ହୋଇଲା ମାରୁତି। ଫଳମୂଳ ଖାଇ ବୃକ୍ଷ ମାନ ଉପାଡ଼ିଲା, ପୁଷ୍ପଲତା ମାନ ପାଦେ ବିମର୍ଦ୍ଦନ କଲା। ରକ୍ଷ ରାକ୍ଷସଙ୍କୁ ପ୍ରାଣେ କରିଲ ନିଧନ,
ରାଣୀମାନେ ଶୋଇଥିଲେ, ଆଲିଆ ହେଇଗଲେ ରାଜା।
ଦୁଇ ଚାରି ପ୍ରାଣ ଘେନି ଗଲେ ବହନ।
ଆରେ ଭାଇ, ଏ ଆରେ ଏ କଣ ଗଛ ସବୁ କଣ ମନକୁ ମନକୁ ଉପୁଡ଼ି ଯାଉଛି ରେ? ଏ କଣ? ଆରେ ସେ କଦଳୀ ଗଛ କଣ ଭାଙ୍ଗିଗଲାଣି ନା କି କିରେ ସେ? ଆରେ ଦେଖ ରେ ତାକୁ, ଆରେ ଚାଲ ରେ।
ରକ୍ଷ ରାକ୍ଷସଙ୍କୁ ପ୍ରାଣେ କରିଲ ନିଧନ,
ପିଲା ମାଡି ବସୁଛନ୍ତି ସାଙ୍ଗେ ସାଙ୍ଗେ ଆସିବେନି।
ଦୁଇ ଚାରି ପ୍ରାଣ ଘେନି ଗଲେ ବହନ। ରାବଣ ଯେ ସମ୍ଭର୍ବରେ କରିଥିଲା ସଭା, ମହାଦେବ ତାଣ୍ଡବରେ ମନ କରି ଲୋଭା। ଯେ ଯାହା ଯନ୍ତ୍ର ବଜାନ୍ତି ମିଳି ଦେବତାଏ, ରାବମାନ ଧରି ନେବେ ଟେକି ଶକ୍ତି ଲଏ। ଶିବଙ୍କ ମୁଖକୁ ଯାଇ ପୁଛିଲେ ଗୌରୀ, ସନ୍ଦେହ ଲାଗିଲା ମୋତେ କହ ତ୍ରିପୁରାରୀ। ପାର୍ବତୀ ବଚନ ଶୁଣି କହେ ପଞ୍ଚମାଥ, ଶୁଣ ଆହେ ପ୍ରାଣ ପ୍ରିୟେ ଏଥିର ବୃତ୍ତାନ୍ତ। ଏକ ଦିନେ ରାବଣ ମନରେ ବିଚାରିଲା, 33 କୋଟି ଦେବଙ୍କୁ ଛାମୁ ପୁରାଇଲା।
ମହାରାଜ, ହଁ ଆଜ୍ଞା, କଣ ଆମର ତ ରାଜ ଦରବାରରେ 33 କୋଟି ଦେବତା ଅଛନ୍ତି।
ପିତାମହ ବ୍ରହ୍ମା,
ହଁ, ବ୍ରହ୍ମା ଅଛନ୍ତି,
କୈଳାସପତି ମହାଦେବ,
ମହାଦେବ ଅଛନ୍ତି,
ରତ୍ନପୁର ଭଣ୍ଡାରୀ କୁବେର,
କୁବେର ଅଛନ୍ତି।
ଗଗନ ବିହାରୀ ସୂର୍ଯ୍ୟ,
ସୂର୍ଯ୍ୟ ଆଜ୍ଞା ବହୁତ ଜୋରରେ ଉତ୍ତାପ ହଉଛନ୍ତି।
ବିହାରୀ ଚନ୍ଦ୍ର,
ହଁ, ଚନ୍ଦ୍ର ଦେଖା ଯାଉନାହାନ୍ତି। ହଁ।
ହେ ପିତାମହ ବ୍ରହ୍ମା ଦେବ, ଉଦ୍ଦେଶ୍ୟ ମୋର।
ତାହାରେ କି ଦେବତାଏ ମନେ ବିଚାରିଲେ, ଧୀର ଧୀର ହୋଇ କରି ସ୍ୱର୍ଗରୁ ଅଇଲେ। ଯେ ଯାହା ବାହନ ମାନଙ୍କରେ ଆରୋହୀନ, ଇନ୍ଦ୍ର ଆଦି ଦେବତାଏ ମିଳିଲେ ବହନ। ବ୍ରହ୍ମା ପବନ ନୈଋତ କୁବେର ସହିତେ, 33 କୋଟି ଦେବତା ମିଳିଲେ ସମସ୍ତେ। ଲଙ୍କାଗଡ଼ରେ ପ୍ରବେଶ ମୋହନ ହୋଇଲେ। ଶିବଚନ୍ଦ୍ର ସୂର୍ଯ୍ୟ ଆଦି ସମସ୍ତେ ମିଳିଲେ। ଦେଖିଲ ରାବଣେଶ୍ୱର ବଚନ କହଇ, ମୋହର କଥାକୁ ତୁମ୍ଭେ ଶୁଣ ମନ ଦେଇ। ତାଣ୍ଡବ ନୃତ୍ୟରେ ମନ ମୋହର ହୋଇଲା, କେମନ୍ତ ପ୍ରକାରେ ଆଜି ହୋଇବ ବୋଇଲା।
ହେ ଲଙ୍କପତି ଦଶାନନ, ଆମ ସମସ୍ତ ଦେବଗଣ ମାନଙ୍କୁ ତୁମ୍ଭ ରାଜସଭାକୁ ଡକାଇବାର ଅଭିପ୍ରାୟ କୁହ। କୁହ ଦଶାନନ। ହଁ ଦଶାନନ। କୈଳାସପତି ଦେବଦେବ ମହାଦେବଙ୍କ ଠାରେ ଦୁଇଟି ନୃତ୍ୟ ସୃଷ୍ଟି ହୋଇଥିଲା। ନୃତ୍ୟ? ଯେଉଁ ନୃତ୍ୟକୁ ପୁରୁଷମାନେ ଗ୍ରହଣ କରି ତାର ନାମ ଦେଲେ ନାଟ୍ୟ, ଆଉ ଯେଉଁ ନୃତ୍ୟକୁ ସ୍ତ୍ରୀମାନଙ୍କୁ ଦେଲେ ତାକୁ ହରି ତାଳ ଧରି ତାଣ୍ଡବ ନୃତ୍ୟ କରନ୍ତି ଦେବ ଦେବ ମହାଦେବ। ହେଲେ ଏଠାରେ ତ ଶ୍ରୀହରି ନାହାନ୍ତି, ତାଳ କିଏ ଧରିବ? କିପରି ତାଣ୍ଡବ ନୃତ୍ୟ ହେବ?
ପିତାମହ ବ୍ରହ୍ମଦେବ, ବୈକୁଣ୍ଠପୁରରେ ନାରାୟଣଙ୍କ ଆଗରେ ତାଣ୍ଡବ ନୃତ୍ୟ ହେଲା, ତେବେ ସେତେବେଳେ ତାଳ ଧରୁଥିଲେ ନାରାୟଣ।
ଦଶାନନ,
ଆଜି ଜଣେ ନାରାୟଣ ନାହାନ୍ତି। ଏ ଲଙ୍କାପୁର ରାଜ ସିଂହଦ୍ୱାରରେ ରାବଣ ନିଜେ ତାଳ ଧରିବ, ମୋ ଦେବଦେବ ମହାଦେବ।
ଶୁଣିଣ ଦେବତାମାନେ ଆନନ୍ଦ ହୋଇଲେ, ଅଭାଗ୍ୟ ହୋଇବ ନିଶ୍ଚୟ ଏହା ବିଚାରିଲେ।
ନିଶ୍ଚୟ ଏ ଲଙ୍କାପୁରକୁ ଦୁର୍ଭାଗ୍ୟ କରିବା। ଯଦି ତାଣ୍ଡବ ନୃତ୍ୟ ହୁଏ ତାହେଲେ ନିଶ୍ଚିତ ନିଶ୍ଚିତ ଏ ଲଙ୍କାପୁରରେ। ଆସ ଆସ ମହାଦେବ, ତାଣ୍ଡବ ନୃତ୍ୟ ଆରମ୍ଭ କର।
ସମ୍ମତ ହୁଅନ୍ତେ ଏହା ଦେଖି ଦେବଗଣ, ଯେ ଯାହା ଯନ୍ତ୍ରମାନକୁ ପାଇଲେ ଗହନ।
ହେ ଲଙ୍କାପତି ରାବଣ, ଯେତେବେଳେ ମୁଁ ବୈକୁଣ୍ଠପୁରରେ ତାଣ୍ଡବ ନୃତ୍ୟ କରିଥାଏ, ସେଠାରେ ସ୍ୱୟଂ ବିଷ୍ଣୁ ନିଜେ ତାଳ ଧରିଥାନ୍ତି। ହେଲେ ଲଙ୍କାପୁରରେ ଯଦି ଆପଣ ଶ୍ରୀହରି ହୋଇ ତାଳ ଧରିବେ, ଅବଶ୍ୟ ମୁଁ ତାଣ୍ଡବ ନୃତ୍ୟ କରିବି। ହେଲେ ଲଙ୍କାପତି ରାବଣ, ଯଦି ଲଙ୍କାପୁରର କିଛି ବିଘ୍ନ ଘଟେ, ପଶ୍ଚାତ ମୋତେ ଆଉ ଦୋଷ ଦେବେ ନାହିଁ।
ଦେବଦେବ ମହାଦେବ,
କୁହନ୍ତୁ।
ଅମଙ୍ଗଳ କେବେ ହେଲେ ଘଟିବ ନାହିଁ ଅନନ୍ଦମୟ ପୁର ଲଙ୍କାରେ। ହେ ବ୍ରହ୍ମଦେବ, ଜନପଖାଉଜ, ମୁଁ ଧରୁଛି ତାଳ, ଆଉ ସମସ୍ତ ଦେବତା ମାନେ ବାଦ୍ୟଯନ୍ତ୍ର ଧରି ବଜାଅ। ଦେବଦେବ ମହାଦେବ ତାଣ୍ଡବ ନୃତ୍ୟ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ନମୋ ନମୋ ଶିବ ଶଙ୍କର, ଶଙ୍କର ନମୋ ନମୋ ଶିବ ଶଙ୍କର, ଶଙ୍କର ନମୋ ନମୋ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଲାଙ୍ଗୁଡ଼ରେ ବାନ୍ଧି କେତେ ବୃକ୍ଷ ଉପାଡ଼ିଲା। ପୁଷ୍ପଲତା ବାଳ ପ୍ରାୟ ବିବର୍ତ୍ତନ କଲା।
ଅବଧାନ ହେଉ ଆଜ୍ଞା, ମଣିମା ଆଜ୍ଞା।
ପ୍ରଳମ୍ବ କି ସମ୍ବାଦ?
ଆଜ୍ଞା ଆଜ୍ଞା, ସମ୍ବାଦ ଆଉ ପଚାରୁନ୍ତି? ଆପଣଙ୍କ ତ ଅବସ୍ଥା ପୁରା ବେହାଲ ହେଇଯାଇଛି, ମୁଣ୍ଡ ମୋଡ଼ି ହେଇକି ପଡ଼ିଛନ୍ତି। ଆଉ ଆପଣଙ୍କ ମଧୁବନକୁ ସେ ସିଆଡ଼େ ତାଣ୍ଡବ କରିଦେଇକି ମର୍କଟ ଆଜ୍ଞା।
ପ୍ରଳମ୍ବ,
ଆଜ୍ଞା ଗୋ, ସେତିକି
ସାଧାରଣ ମର୍କଟ
ଆଜ୍ଞା, ସାଧାରଣ ସେ ମତେ ଲାଗୁନି ଆଜ୍ଞା। ଆମର ଯେତେ ରକ୍ଷାକାରୀ ଥିଲେ ସମସ୍ତିକି ଆଜ୍ଞା ଲାଞ୍ଜରେ ଗୁଳେଇ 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 ସେ ସମୁଦ୍ର ଆଡ଼େ କୁଆଡ଼େ ଫୋପାଡ଼ିଲା ଯେ ମୋ ଭାଗ୍ୟ ଭଲ, ମୁଁ ଗୋଟା କଦଳୀ ଗଛ ପତ୍ର ତଳେ ଲୁଚିକି ରହିଗଲି
ତୁ କାହିଁ ଫେରି ଆସିଲୁ?
ଆଜ୍ଞା। କଣ କରିବି, ମୁଁ ନ ଆଇଥିଲେ ଆପଣଙ୍କୁ ଜଣେଇ ପାରିନଥାନ୍ତି।
ରକ୍ଷା ଲୋକଙ୍କୁ ଧରିଣ ପ୍ରାଣରେ ମାଇଲା। ଦୈବ ବଳରୁ ଆମ୍ଭ ଜୀବନ ରହିଲା।
ଆଶ୍ଚର୍ଯ୍ୟ, ସାଧାରଣ ବାନର ଦ୍ୱାରା ନନ୍ଦନନ୍ଦନ ଉତ୍ତମ ମଧୁବନ ମୋର ଧ୍ୱଂସ କରିଛି ମର୍କଟ। ହେ ଦେବଦେବ ପିତାମହ ବ୍ରହ୍ମଦେବ, ଉତ୍ତର ଦିଅ, କେଉଁ ବାନର ସେ ଆସିଛି ସମୁଦ୍ର କ୍ଷେତ୍ରରେ ଦେଇ ଆସି ଲଙ୍କାପୁର ଧ୍ୱଂସ କରିବାକୁ?
ସୁଗ୍ରୀବ କି ହନୁମାନ ଏ ଦି ଜଣୁ ଜଣେ, ବାଲି ଅବା ବରନ୍ତାଇ ବୋଲା ରାମ ବାଣେ।
ହେ ଦଶରଥ, ଏ କେବଳ ଦୁଇ ଜଣ ବଳବାନ ଶକ୍ତିଶାଳୀ ମର୍କଟଙ୍କ ଦ୍ୱାରା କାର୍ଯ୍ୟ ସମ୍ଭବ, ହନୁମାନ ଏବଂ ସୁଗ୍ରୀବ। ଏ ଦ୍ୱୟ ମର୍କଟ ଯେ ହେଲେ ମଧୁବନରେ ପଶି ମଧୁବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। ବାଳି ଆସିଥାନ୍ତା, ବାଳି ରାମଙ୍କର ଗୋଟିଏ କାଣ୍ଡରେ ନିଧନ ହେଲା।
ବ୍ରହ୍ମା କହନ୍ତି ରାବଣ ବିସ୍ମୟ ହୋଇଲା। 10 ଲକ୍ଷ କିଙ୍କର ସେ ବହନ ପେଶିଲା।
ଯାଅ, 10 ଲକ୍ଷ କିଙ୍କର ଦ୍ୱାରା ସେ ବାନରକୁ ନ ମାରି ବନ୍ଧନ କରି ଆଣିବ ଲଙ୍କା।
ନ ମାରି ବାନ୍ଧିକି ଆଣିବା ଆଜ୍ଞା, ଯେଉଁ ଜାଗା ବାନ୍ଧିକି ଆଣିବା।
ହେ ଦେବଦେବ ବ୍ରହ୍ମଦେବ,
10 ଲକ୍ଷ କିଙ୍କର ଅରୁଆ ଖାଇକି ଆଉ ଶୁଅନି 10 ଲକ୍ଷ କିଙ୍କର, ମହାରାଜାଙ୍କର ଆଦେଶ ଆସ।
କୁଶଳଧାରୀ ମହାଦେବ।
ଯୋଉ ମଧୁବନରେ ବାନର ପଇଛି, ମହାରାଜାଙ୍କ ଆଦେଶ, ବାନର ବାନ୍ଧିକି ଆଣିବ, ଜୀବନରେ ମାରିବନି, ବାନରକୁ ବାନ୍ଧିକି ଆଣିବ। ହଁ, ଚାଲ। 10 ଲକ୍ଷ କିଙ୍କରଙ୍କର
ଶୁଣିନ କିଙ୍କର ଗଣେ ବହନ ଧାଇଁଲେ। ଫତେପୁର କରି ହନୁମାନଙ୍କୁ ବେଢ଼ିଲେ। ଶୁଣିନ କିଙ୍କର ଗଣେ ବହନ ଧାଇଁଲେ। ଫତେପୁର କରି ହନୁମାନଙ୍କୁ ବେଢ଼ିଲେ। ଅନେକ ଶସ୍ତ୍ରମାନ ସେ ମାରୁତିକି ମାରି। ତାହା ଦେଖି ହନୁମାନ ଅତି କ୍ରୋଧ କରି ଜଗତି ଭାଙ୍ଗିଣ ଲୁହା ସ୍ତମ୍ଭେକ ଧଇଲା। କିଙ୍କର ଗଣକୁ ପିଟି ସମସ୍ତ ମାରିଲା। ତଦନ୍ତେ ସୁନା ଖମ୍ବର ଉପରେ ବସିଲା। ରାବଣ ଆଗରେ ଯାଇ ତାର ଜଣାଇଲା।
କିଙ୍କର ଆପଣଙ୍କ ଯୋଉ ମଧୁବନ ଶୁଦ୍ଧ ଭୂଇଁ ଆଜ୍ଞା, ସେଇଥିରେ କୋଉଠି ମିଶିଗଲେ। ହଁ, ସେ ମାରୁତି ମର୍କଟ 10 ଲକ୍ଷ କିଙ୍କରକୁ ଆଜ୍ଞା ଏକା ଥରକେ ନାଶ କଲା।
ଶୁଣିଣ ରାବଣ ପାଞ୍ଚ ସେନାପତି ପେଶୀ, ସେମାନେ ପବନ ବେଗେ ମିଳିଲେ ଆସି।
ପଦାତିକ କିଙ୍କର ଦ୍ୱାରା କୌଣସି କାର୍ଯ୍ୟ ହୋଇପାରିବ ନାହିଁ।
ନାଇଁ ଆଜ୍ଞା,
ଯାଅ, ପଞ୍ଚ ସେନାପତିଙ୍କୁ ଆଦେଶ ଦିଅ, ସେମାନେ ଯାଇ ବାନରକୁ ବନ୍ଧନ କରି ଆଣିବେ।
ହଁ, ଠିକ କଥା ଆଜ୍ଞା।
ଯାଅ।
ନାଇଁ, ଏ 10 ଲକ୍ଷ ସେନାପତି ଇଏ ହେବେନି, ପଞ୍ଚ ସେନାପତି ଆମର ଠିକ। ଇଏ ଡାଲମା ମାଲ ମାଣ୍ଡା କରିଛନ୍ତି। ପଞ୍ଚ ସେନାପତି ଆସନ୍ତୁ, ପଞ୍ଚ ସେନାପତି।
ଅନେକ ପ୍ରକାରେ ସେ ଯୁଦ୍ଧ କଲେ ଏକ ଅସୁର, ମୁଖଘାତେ
ପଞ୍ଚ ସେନାପତିଙ୍କର ମାରିବନି ସେନାପତି, ତାର ବାନ୍ଧିକି ଆଣିବ। ହଁ, ମଧୁବନ ଠେଇ ଅଛନ୍ତି ସେ। ହଁ, ଚାଲ, ଆଗରେ ଚାଲ, ଆଗରେ ଚାଲ ରେ।
ଅନେକ ପ୍ରକାର ଯୁଦ୍ଧ କଲେ ଏକ ଅସୁର, ମୁଖଘାତେ ତାଙ୍କୁ ମାରି ଅଞ୍ଜନା କୁମର। ପାଞ୍ଚ ସେନାପତି ଯହୁ ହୋଇଲେ ଏକ ନାଶ, ସମସ୍ତଙ୍କୁ ମାରି ଚୂଡ଼ା ଖମ୍ବେ ପରବେଶ। ସାବଧାନ ହୋଇ ଶୁଣ ବିଶ୍ରବା କୁମର, ପାଞ୍ଚ ସେନାପତି ନାଶ ହୋଇଲେ ନିକର।
ସାବଧାନ ହୋଇ କାହିଁକି ଫେରି ଆସିଲ?
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଡେଇ ଗୋଡେଇ ଯାଇଥିଲା ଆଜ୍ଞା। କିଏ ମୁଁ କବାଟ ଭିତରେ ପଶିଗଲି ଯୋଉ ସିଂହଦ୍ୱାର ଭିତରେ ଆଜ୍ଞା, ବୋଧେ ସେଇଠି ଅଟକି ଯାଇଛି ଆଜ୍ଞା। ପଞ୍ଚ ସେନାପତି ଆଉ ଏମିତି ଯୁଦ୍ଧ ସିଏ କଲେ
ବାନର ମରିଗଲା ନା ବଞ୍ଚିଛି?
ଆଜ୍ଞା, ଶୁଣୁନାହାନ୍ତି, ପଞ୍ଚ ସେନାପତି ତାକୁ କଣ ବାନ୍ଧିବେ? ଇଏ ଏତିକି ଜୋରେ ଯୁଦ୍ଧ କଲା, ସିଏ ତା ନାଙ୍ଗୁଳରେ ସମସ୍ତିକି ବାନ୍ଧିକି ଗୋଟା ଗୋଟା କି ସିଆଡ଼େ ସମୁଦ୍ରକୁ ଫୋପାଡ଼ି ଦେଲା ଆଜ୍ଞା ଲାଙ୍ଗୁଡ଼ ସାହାଯ୍ୟରେ।
ଲାଙ୍ଗୁଡ଼ରେ ବାନ୍ଧି ପାଞ୍ଚ ସେନାପତି ସମୁଦ୍ରକୁ ଫୋପାଡ଼ି ଦେଲେ।
ଆଉ ଯୋଉ ମଧୁବନରେ ଯୋଉ ଆମର ଯୋଉ ଟୁଣା ଖମ୍ବ ଅଛି, ଆଉ ଗୋଟା ଗୋଟା କି ମଡେଇ ଦେଲା ଆଉ ସମାନ ନିଷ୍ପାପ ଆଜ୍ଞା।
ପ୍ରଳମ୍ବ। ମନ୍ତ୍ରୀ ସୁତସାଙ୍କର ପୁତ୍ର
ହଁ, ମନ୍ତ୍ରୀ, ହଁ, ଠିକ କଥା।
ମହାମହାଯୋଦ୍ଧୀ, ଯୁଦ୍ଧଗୁରୁ ହିସାବରେ ତାଙ୍କୁ ଆମେ ଚିହ୍ନିବା।
ହଁ, ମନ୍ତ୍ରୀ ସୁତ,
ଆଉ
ମହାରାଜାଙ୍କର ଆଦେଶରେ ମନ୍ତ୍ରୀ ସୁତ,
ଡାକ।
ମନ୍ତ୍ରୀ ସୁତ ଆସ, ମନ୍ତ୍ରୀ ସୁତ।
ଦେହାସୁର ଦଶ ଗ୍ରୀବ ପେଶୀ ମନ୍ତ୍ରୀ ସୁତ, ଅଶ୍ୱରଥେ ସୈନ୍ୟ ସହ ଗଲେ ସେ ତୁରିତ। ମାରୁତି ସଙ୍ଗରେ ସେ ଅନେକ ଯୁଦ୍ଧ କଲେ, ତାଙ୍କୁ ହନୁମନ୍ତ ଲୁହା ଖମ୍ବରେ ବାନ୍ଧିଲେ। ପ୍ରାଣ ହରାଇଣ ପ୍ରାଣ ହାରିଣ ଅସୁରେ ଲୋଟିଲେ ଧରଣୀ। ଶୁଣି ଅତି କ୍ରୋଧେ ଆଜ୍ଞା ଦେଲା ଲଙ୍କମଣି।
ବନରେ ଆସି ସାମାନ୍ୟ ବାନର କ୍ଷତ ବିକ୍ଷତ କରୁଛି। ପିତାଶ୍ରୀ, ଆଜ୍ଞା ଦିଅନ୍ତୁ, ଲଙ୍କାର ଈଶ୍ୱର ସ୍ୱର ମାତ୍ରକେ ବାନ୍ଧି ଆଣିବି ବାନର। ପିତାଶ୍ରୀ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏ ଅକ୍ଷୟ କୁମାରକୁ ଆଜ୍ଞା ଦିଅନ୍ତୁ। ପିତାଶ୍ରୀ, ଆଜ୍ଞା ଦିଅନ୍ତୁ।
ବିଜୟ ସୁନିଶ୍ଚିତ।
ପିତାଶ୍ରୀ।
ବିଳମ୍ବ ଅକ୍ଷୟଙ୍କର ପଶ୍ଚାତ ଧାବନ କର। ଅବିଳମ୍ବେ ବାନରକୁ ବନ୍ଧନ କରି ଲଙ୍କାର ରାଜସିଂହାସନ ଉପରେ ଦଣ୍ଡାୟମାନ। ଯାଅ।
ଅକ୍ଷୟକୁ ବୋଲନ୍ତେ ସେ ସୈନ୍ୟ ସଙ୍ଗେ ଘେନି।
ଦୂତ, ଆସ ଦୂତ। ସମସ୍ତେ ସୈନ୍ୟଗଣ ପଶ୍ଚାତ ଭାବରେ ଗମନ କର। ଆସ ଦୂତ।
ବୋଲ ସର୍ବେ ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର।
ଅକ୍ଷୟକୁ ବୋଲନ୍ତେ ସେ ସୈନ୍ୟ ସଙ୍ଗେ ଘେନି। ଯାଇ ଶର ପ୍ରହାରନ୍ତେ ଧାଇଲା ପାବନୀ ଜୟ ରାମ।
କଟ ଆରେ ସାମାନ୍ୟ କଟ ହୋଇ ତୁ ଏତେ ଦର୍ପ ଦେଖାଉଛୁ? ଆରେ ତୁ କିଏ? ତୋ ନାମ କଣ? ଯତେ ଶୀଘ୍ର ମୋ ସାମ୍ନାରେ ପ୍ରକାଶ କର।
ମୁଁ ହେଉଛି ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ଦୂତ, ଆରେ ସାମାନ୍ୟ ଦୂତ ହିଁ
ହନୁମାନ, ତୁ ଆରେ ଏ ଲଙ୍କାର ରଣଭୂମିରେ ଅନେକ ରାକ୍ଷସ ମାନଙ୍କୁ ନିହତ କରିସାରିବା ପରେ ମୁଁ ତ ତୋତେ ଦେଖୁଛି।
ବାନର।
ଆରେ ତୁ କିଏ?
ଆରେ
କେଉଁଠାର ଥିଲୁ ତୁ?
ମୁଁ ହେଉଛି ତ୍ରିପୁରା ବିଜୟୀ ଦଶାନନଙ୍କର କନିଷ୍ଠ ପୁତ୍ର ଅକ୍ଷୟ। ବାନର, ତୁ ଖାଦ୍ୟ ହେଲେ ଆମେ ହେଉଛୁ ତୋ ଖାଦକ। ତୋର ବାନର ଦର୍ପ ତ କମ ନୁହଁ, ମୁଁ ଦେଖୁଛି। ଖାଦକ ସାମ୍ନାରେ ଠିଆ ହୋଇ ତୁ ପୁଣି କଥାବାର୍ତ୍ତା କରୁଛୁ। ବାନର, ପ୍ରସ୍ତୁତ ହେଇଯା।
ରାକ୍ଷସ! ଆରେ ଏଇ ଯୋଉ ସମସ୍ତ ସୈନ୍ୟମାନଙ୍କୁ ଧରି ତମେ ଆସିଛ ମୋ ସହିତ ଯୁଦ୍ଧ କରିବା ନିମନ୍ତେ, ଲଙ୍କାଗଡ଼ ମଧ୍ୟରେ ଆଉ ସୈନ୍ୟ ଅଛନ୍ତି ନା ତମ ପିତା ରାବଣଙ୍କର ଏଇ ସମୟ ଏତିକି ହେଉଛନ୍ତି ସୈନ୍ୟ?
ଆରେ ବାନର, ପ୍ରଥମେ ତୁ ଯାହା କରିଛୁ ତାର ତ କ୍ଷମା ନାହିଁ। ଆ ଏ ଅକ୍ଷୟ ସଙ୍ଗରେ ଯୁଦ୍ଧ କର। ବାନର!
ଆରେ ଅତି ଉଚ୍ଚେ ଆକାଶକୁ ଡେଇଁଲା ମୋହନ। ଆରେ ଅତି ଉଚ୍ଚେ ଆକାଶକୁ ଡେଇଁଲା ମୋହନ। ଆରେ ଧରି ଗୋପୀ ଦୈତ୍ୟ ଧରି ହନୁମାନ। ଆରେ ଧରାଧରି ହୋଇ ତହି ମହିରେ ପଡ଼ିଲେ। ଆରେ ଧରାଧରି ହୋଇ।
ଦେଖେଇ ପାରିଲେ ଇନ୍ଦ୍ର ତା ହାତରୁ କିଏ ରକ୍ଷା କରିପାରିବ?
ଆରେ ଅହିଶର ପେଶି ଦେଲା ହେ। ମୁଇଁ ବସାଇନ।
ପେଶି ଦେଲା ଗୁଣେ ବସାଇଣ, ଅହିସର ପେଶି ଦେଲା ଗୁଣେ ବସାଇଣ, ଅହିସର ପେଶି ଦେଲା ହେ ଗୁଣେ ବସାଇଣ।
ଆଇଲା
ବାହୁରେ ରଜୁ ଲଗାଇ ଗଲା ଘେନାଇ, ବାହୁରେ ଏ ବାହୁରେ ରଜୁ ଲଗାଇ ଗଲା ଘେନାଇ। ଅସୁର ବେଗେ ଧାବନ୍ତି ଜୟ ଶଙ୍ଖ ବାଇ।
ଭାଷା ବନ୍ଧନରେ ବନ୍ଧନ କରି ରାବଣ ନିକଟକୁ ନେଇଯାଉଛି। ହେ ପ୍ରଭୁ, ଯାହାର ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ଇଏ ଛାର ନାଗପାଶ ମତେ ବା କଣ କରିପାରିବ ପ୍ରଭୁ? ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ।